ପ୍ରକୃତି ମିଶ୍ର ଏଠି ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି ଯେ ସତିକି ଜଣେ ହଲିଉଡ଼ ହିରୋଇନ। ଆଜ୍ଞା, ଏଗୁଡ଼ା ସବୁ ଡାହା ମିଛ, ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ଏଥିରେ 100% ପ୍ରକୃତି ମିଶ୍ରଙ୍କ ଭୁଲ ରହୁଛି, ବାବୁସାନଙ୍କ ଭୁଲ ରହୁଛି। ଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏମାନେ ଚରସ ଗଞ୍ଜେଇରେ ପରିବ୍ୟାପ୍ତ କରିସାରିଲେଣି। ଆଉ ଆଜ୍ଞା, କାଲି ଥିଲା ଅନୁଭବ ବର୍ଷା କେସ୍, ତା ଆଗକୁ ଆସନ୍ତୁ ଆସିଗଲା ଟୁଙ୍ଗୁରୁ ଭୋଳ କେସ୍, ବର୍ତ୍ତମାନ ଆସିଗଲା ପ୍ରକୃତି ମିଶ୍ର ବାବୁସାନ କେସ୍। ଆଜ୍ଞା, ପ୍ରଥମ ଜିନିଷ ହେଲା ନିଆଁ ନଥିଲେ ଧୂଆଁ ଉଠେନି। ଏଠି ସମସ୍ତେ ନିଜ ନିଜକୁ କହୁଛନ୍ତି ମୋର କିଛି ଦୋଷ ନାହିଁ, ଇଏ କହୁଛି ମୋର କିଛି ଦୋଷ ନାହିଁ। ଆଜ୍ଞା, ଏମିତି ହଜାର ହଜାର କେସ୍ ବାବୁସାନ କରିଥିବେ, ଏମିତି ହଜାର ହଜାର କେସ୍ ପ୍ରକୃତି ମିଶ୍ର ମଧ୍ୟ କରିଥିବେ। ହଜାର ହଜାର କେସ୍ରୁ ଗୋଟାଏ କେସ୍ ଆଜି ଧରା ପଡ଼ିଗଲା, ଯେଉଁଟାକି ବାବୁସାନଙ୍କ ୱାଇଫ୍ ଧରେଇ ଦେଲେ। ପ୍ରକୃତି ମିଶ୍ର ଏଠି ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି ଯେ ସତିକି ଜଣେ ହଲିଉଡ଼ ହିରୋଇନ। କ'ଣ ତୁମେ କେତେଟା ଫିଲ୍ମ କରିଛ? ତୁମର ତ ଗୋଟେ ଫିଲ୍ମ ଆମେ କେତେବେଳେ ଦେଖିନୁ। ଏଇ ରିଲ୍ ଲାଇଫ୍ରେ କ'ଣ ଗୋଟେ ଦୁଇଟା ସେ ସୁଟିଂ କରିକି ଛାଡ଼ି ଦିଅନ୍ତି। କେତେବେଳେ ସିଏ କହୁନ୍ତି ମୁଁ ବମ୍ବେରେ ରହୁଥିଲି, କେତେବେଳେ ତାଙ୍କ ମା କହୁନ୍ତି ମୋ ଝିଅର ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର, ତୁମେ ବାବୁସାନ ସହିତ ଏମିତି ତାଙ୍କ ଘରଟାକୁ ଭାଙ୍ଗିଦେଲ ଆଜି କାହିଁକି? ଆଜ୍ଞା ଦେଖନ୍ତୁ, ଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେମିତି ଆଜ୍ଞା ଆପଣ ଜାଣିବା କଥା, ସେ ଜଣେ ବିବାହିତ ପୁରୁଷ, ତାଙ୍କ ଲାଇଫ୍ଟା ବିବାହିତ ପୁରୁଷ ଯେମିତି ତାଙ୍କ ୱାଇଫ୍କୁ ନେଇ ସେ ଚଳିବେ। ତାଙ୍କ ସ୍ତ୍ରୀ ବାରମ୍ବାର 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 ପ୍ରତି ମାନେ ଅବରୋଧ କଲା ପରେ ମଧ୍ୟ ପ୍ରକୃତି ମିଶ୍ର ତୁମର କ'ଣ ଦରକାର ଏତେ ଆନ୍ତରିକତା ସହ ମିଶିବା, ଗୋଟେ ରୁମ୍ରେ ରହିବା କ'ଣ ଦରକାର? ଏଇଟା କ'ଣ ନିହାତି ଦରକାର ଥିଲା? ତୁମକୁ ବାରମ୍ବାର ଆଗରୁ ମନା କରାହେଉଛି, ତାପରେ ବି ତୁମେ ମିଶୁଛ। ଏମିତି କ'ଣ ମାନେ ଗୋଟେ ହଁ ଆମେ କହୁଛନ୍ତି ଯେ ଆମେ ଗୋଟେ ସୁଟିଂ କରୁଥିଲୁ, ସୁଟିଂ ଉପରେ ଗୋଟେ ସ୍କ୍ରିପ୍ଟ ଥିଲା, ଆମେ ବୁଝିଆ ବୁଝି ହେଉଥିଲୁ। କ'ଣ ଯେତେ ଫିଲ୍ମର ସ୍କ୍ରିପ୍ଟ ହେଉଛି ଖାଲି ରୁମ୍ରେ ରହି ବୁଝିଆ ବୁଝି ହେଉଛନ୍ତି? ଆଜ୍ଞା, ଏଗୁଡ଼ା ସବୁ ଡାହା ମିଛ, ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ଏଥିରେ 100% ପ୍ରକୃତି ମିଶ୍ରଙ୍କ ଭୁଲ ରହୁଛି, ବାବୁସାନଙ୍କ ଭୁଲ ରହୁଛି। ଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏମାନେ ଚରସ ଗଞ୍ଜେଇରେ ପରିବ୍ୟାପ୍ତ କରିସାରିଲେଣି। ଯେମିତି ବଲିଉଡ଼ ଇଣ୍ଡଷ୍ଟ୍ରିଟା ଡ୍ରଗ୍ସରେ ମାତିଛି, ହିରୋଠୁ ଆରମ୍ଭ କରି ହିରୋଇନଠୁ ଆରମ୍ଭ କରି ଶାହରୁଖ ଖାଁ ପୁଅ ପର୍ଯ୍ୟନ୍ତ, ସେମିତି ଆଜ୍ଞା ଏମାନଙ୍କୁ ଯେମିତି ଫିଲ୍ମ ମିଳୁନି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ମାନ୍ଦା ହେଇ ଚାଲିଛି, ଏମାନଙ୍କର ପଇସା ରୋଜଗାର ହେଇପାରୁନି, ଏମାନେ ଏଇଭଳିଆ ଧନ୍ଦା ସବୁ ଚଲେଇଲେ। ତେଣୁକରି ଆମେ ଜନସାଧାରଣ ଚାହୁଁଛୁ ଏଭଳିଆ ଧନ୍ଦାକୁ ଆମେ କେମିତି ମିଡ଼ିଆ ଆଗରେ ବେଶୀ ଦେଖିବାକୁ ଚାହୁଁନୁ। କେମିତି ଆମ ଓଡ଼ିଶାର ଉନ୍ନତି ହେବ, କେମିତି ପିଲାମାନେ ଆମର ଏଠି ସବୁ ପାଠଶାଠ ପଢ଼ିକି ଭଲ ମଣିଷ ହେବେ, ଏଇସବୁ ଜିନିଷ ଗୁଡ଼ା ମିଡ଼ିଆ ଆଗରେ ଆସିଲେ ଲୋକ ଆମର ଭଲ ପାଇବେ। ଆଉ ଆଜ୍ଞା, କାଲି ଥିଲା ଅନୁଭବ ବର୍ଷା କେସ୍, ତା ଆଗକୁ ଆସନ୍ତୁ ଆସିଗଲା ଟୁଙ୍ଗୁରୁ ଭୋଳ କେସ୍, ବର୍ତ୍ତମାନ ଆସିଗଲା ପ୍ରକୃତି ମିଶ୍ର ବାବୁସାନ କେସ୍। ଆଉ ତ ଆଜ୍ଞା ଏଠି ଲୋକ କିଛି କାମ କରିବେନି, ଧନ୍ଦା କରିବେନି, ଏଇଗୁଡ଼ା ସବୁ ଦେଖିବେ ଆଉ କ'ଣ।